ଫେବୃୟାରୀ 19ରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ମାର୍ଚ୍ଚ 2 ଯାଏଁ ଚାଲିବ ପରୀକ୍ଷା। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 19ରେ ପ୍ରଥମ ଭାଷା, 22ରେ ଦ୍ୱିତୀୟ ଭାଷାର ପରୀକ୍ଷା ରହିଛି। ପ୍ରଥମ ଭାଷାରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଓ ଅଲ୍ଟରନେଟିଭ ଇଂରାଜୀ ରହିଛି। ଦ୍ୱିତୀୟ ଭାଷାରେ ଇଂରାଜୀ ଓ ହିନ୍ଦୀ ଭାଷା ରହିଛି। ସେହିପରି 24ରେ ହେବ ତୃତୀୟ ଭାଷା ପରୀକ୍ଷା। ତୃତୀୟ ଭାଷାରେ ରହିଛି ହିନ୍ଦୀ, ସଂସ୍କୃତ, ଓଡ଼ିଆ ଓ ପାର୍ସୀ। 26ରେ ହେବ ଗଣିତ ପରୀକ୍ଷା। 28ରେ ସାଧାରଣ ବିଜ୍ଞାନ ଏବଂ 1ରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ ବ୍ୟବହାର ହେବ ସୁରକ୍ଷା କୋଡ୍। କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଲିକ୍ ହେଲା ସେ ନେଇ ଜାଣିବାକୁ ଏ ବ୍ୟବସ୍ଥା କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ଦେଇଛନ୍ତି ସୂଚନା। ଚଳିତ ବର୍ଷ ନୂତନ ଢାଞ୍ଚାରେ ମ୍ୟାଟ୍ରିକ ପରୀକ୍ଷା କରାଯାଉଥିବାରୁ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରାଯିବାକୁ ବୋର୍ଡ ପକ୍ଷରୁ ଯଥାସମ୍ଭବ ସତର୍କତା ପାଇଁ ନକ୍ସା ତିଆରି ହୋଇଥିବା ଜଣାପଡ଼ିଛି।
ଆମର 2020 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆମେ ଫେବୃୟାରୀ 19 ତାରିଖରୁ ଆରମ୍ଭ କରି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ କରିବୁ। ସେହି ସମୟ ମଧ୍ୟରେ ମଧ୍ୟ ଆମର SOSC ଏବଂ ମଧ୍ୟମା ପରୀକ୍ଷା ହେବ।
ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଡିଟେଲ କାର୍ଯ୍ୟସୂଚୀ ହେଉଛି 19 ତାରିଖ, 19 ଫେବୃଆରୀ ବୁଧବାର, ଫାଷ୍ଟ ଲାଙ୍ଗୁଏଜ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନବେଶ। 19ରୁ ଆରମ୍ଭ ହେବେ ହୋଇ 2 ତାରିଖରେ ଶେଷ ହେବ ମ୍ୟାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ଭାଇରାଲ, ପ୍ରଶ୍ନପତ୍ର ଲିକ୍ ଗୋଟେ ପ୍ରମୁଖ ପ୍ରସଙ୍ଗ ଗତ ବର୍ଷ ଦେଖିବାକୁ ମିଳିଥିଲା। ତା ଉପରେ କିଭଳି ଚେକମେଟ୍ ଲଗାଯାଇ ପାରିବ ସେ ନେଇ କଣ କୁହାଯାଉଛି ବୋର୍ଡ ପକ୍ଷରୁ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ସିଧାସଳଖ ଛାତ୍ରଛାତ୍ରୀ ଏବଂ ଅଛନ୍ତି ଶିକ୍ଷକ, ତାଙ୍କ ପ୍ରତିକ୍ରିୟା ନେବା। ଗୋଟେ କୋଚିଂ ସେଣ୍ଟର ଅଛୁ। ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା ହେଲା, ଆପଣମାନେ ସବୁ କେତେ ପ୍ରସ୍ତୁତ ଅଛନ୍ତି? ପ୍ରଥମେ ଆପଣ କୁହନ୍ତୁ, କେତେ ପ୍ରିପେୟାର ଅଛନ୍ତି ଆପଣ?
ମୁଁ ତ ବହୁତ ମାତ୍ରାରେ ପ୍ରିପେୟାର ଅଛି। ଖାଲି ଆମର ଅପେକ୍ଷା ଅଛି ସେ ପରୀକ୍ଷାକୁ। ସେ ପରୀକ୍ଷା ଯେତେବେଳେ ଆସିବ, ଆମେ ସବୁ ଆମର ବେଷ୍ଟ ଦେବାକୁ ଚାହୁଁଛୁ। ଆଉ ମୋର ଆଶା ଅଛି ଯେ ମୁଁ ବି ଭଲ ବେଷ୍ଟ ଦେବି ଏକ୍ଜାମରେ।
OMR ଥିଲା ପୂର୍ବରୁ, ଏବେ OMR ନାହିଁ, OMR ଉଠିଲା। ୟାର ଫାଇଦା ମିଳିବ ନା ଏଇଟା ଭାବୁଛନ୍ତି ଫାଇଦା ମିଳିବନି ଷ୍ଟୁଡେଣ୍ଟ ମାନଙ୍କୁ?
ଫାଇଦା ମିଳିବ। ଯେତିକି ପଢ଼ିଥିବ ତା ବିଷୟରେ ଲେଖି ହେବ, ମନକୁ ଲେଖିବାକୁ ପଡ଼ିବ। OMR କେବଳ ବାଛିକିନି ଚାରିଟା ଭିତରୁ ଲେଖିବାକୁ ପଡ଼ୁଥିଲା, ଏବେ ମନକୁ ପାଠ ପଢ଼ିକି ଲେଖିବାକୁ ହେବ।
କେଉଁ ବିଷୟରେ ଭଲ ଆପଣଙ୍କର ଷ୍ଟଡି ଏପର୍ଯ୍ୟନ୍ତ ହେଇଛି? ଭାବୁଛନ୍ତି ସମସ୍ତ ଡାଉଟ୍ କ୍ଲିୟର ହେଇଛି ନା ଡାଉଟ୍ ଆଉ ଅଛି କିଛି? ଡାଉଟ୍ କେଉଁ ଭିତରେ ଅଛି ନା ସାର୍ ଡାଉଟ୍ କ୍ଲିୟର କରିଛି?
ସବୁ ଡାଉଟ୍ ସାର୍ ସବୁ ଡାଉଟ୍ କ୍ଲିୟର କରିଦେଇଛନ୍ତି, ଯାହାଫଳରେ ଆମେ ଏବେ ରିଭିଜନ୍ କରିପାରୁଛୁ, ବିଷୟ ସବୁ ରିଭିଜନ୍ ମଧ୍ୟ ପରୀକ୍ଷା ମଧ୍ୟ କରିପାରୁଛୁ, ପରୀକ୍ଷା ଭଲ ଦେଇପାରିବୁ।
ଯେତେବେଳେ ଜାଣିଲେ ପରୀକ୍ଷା ତାରିଖ ଘୋଷଣା ହେଲା, ମନ ଭିତରେ ଭୟ ଲାଗିଲା ନା ଖୁସି ଆସିଲା ଯେ ଆମେ ବର୍ଷ ଯାକର ପରିଶ୍ରମ ଆମେ ଏବେ ଖାତାରେ ଉତାରିବାର ସମୟ ଆସିଯାଇଛି?
ପରୀକ୍ଷା ସମୟ ତ ଭୟ ବି ଆସିବ, କିନ୍ତୁ ମାନେ ରଖିପାରିଲେ ହେଲା।
ଆମ ସହିତ ଅଛନ୍ତି ଶିକ୍ଷକ ଅଛନ୍ତି। ସାର୍, ବର୍ତ୍ତମାନ ପରୀକ୍ଷା ଘୋଷଣା ହେଲା ଏବଂ ଏଥରକ ନୂଆ ବ୍ୟବସ୍ଥା ଦେଖାଦେଇଛି ଯେ କରାଯାଇଛି ଯେ OMR ଉଚ୍ଛେଦ ହେଲା, ଠିକ୍ ଅଛି। କପି ରୋକିବା ପାଇଁ ଏବେ ଯେଉଁ ଭାଇରାଲ ହେଉଥିଲା ପ୍ରଶ୍ନପତ୍ର, ତାପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି, ସୁରକ୍ଷା କୋଡ୍ ରହିବ। ଜଣେ ଶିକ୍ଷକ ହିସାବରେ କ'ଣ ପ୍ରତିକ୍ରିୟା ଆପଣ ରହିବ?
ନାଇଁ, ଏବେ ଯେଉଁ ନୂଆ ସରକାରଙ୍କର ବ୍ୟବସ୍ଥା ମୋତେ ଲାଗୁଛି ଠିକ୍ ହେବ। କାରଣ ଏଇପଟେ ଆମେ ପ୍ରଥମ ଯେତେବେଳେ OMR ବ୍ୟବସ୍ଥା ହେଲା, ଆମେ ଭାବିଲୁ ବୋଧେ ଠିକ୍ ଚାଲିଲା, ବଢ଼ିଆ ହେବ। କିନ୍ତୁ ତାପରେ ବିଭିନ୍ନ ଗଣମାଧ୍ୟମରେ ହେଉ, ଆମେ ଯେଉଁ ଖବରକାଗଜରେ ଯେଉଁ ଲେଖା ଦେଖିଲୁ, ଦୁର୍ନୀତି ବେଶୀ ଚାଲିଲା। ମାନେ ଗୋଟେ ଗୋଟେ କ୍ଲାସ୍ରେ ଆମେ ଯେଉଁ ଚାଲିଲୁ, ସେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଛାଡ଼ିଦେଲେ। ସେ ପିଲା ଏଇଟା କେଉଁ ସେଟ୍, ବି ସେଟ୍, ଏଇଟା 1 ନମ୍ବର ଏଇଆ, 2 ନମ୍ବର ଏଇଆ, ତୁ ଏ ମାରିଦେ, ଫଟାଫଟ ଫଟୋ ମାରିଗଲେ ପିଲା। ମାନେ କପି ବହୁତ ଚାଲିଲା, କିନ୍ତୁ ଷ୍ଟାଣ୍ଡାର୍ଡ଼ ମାପିବା ପାଇଁ ଏଇଟା
ତ ନବେଶ, କହିପାରିବା OMR ପ୍ରଶ୍ନ ଯୋଉ ବ୍ୟବସ୍ଥା ହଟାଯାଇଛି, ନିଶ୍ଚିତ ଛାତ୍ରଛାତ୍ରୀଙ୍କୁ ସୁବିଧା ହେବ ଏବଂ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ମଧ୍ୟ ଆଶାବାଦୀ ଅଛନ୍ତି ପରୀକ୍ଷାକୁ ନେଇ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ସମ୍ପର୍କରେ ଅଧିକ ସୂଚନା ଦେଇଥିବାରୁ ଆପଣଙ୍କୁ।